ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଗଣଦୌଡ଼ ପରେ, ଗୋପୂଜନ, ସାଧୁସନ୍ତଙ୍କର ପୂଜନ ପରେ, ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ପରେ ଆଜି ଭବ୍ୟ ମହିଳାମାନଙ୍କର କଳସ ଶୋଭାଯାତ୍ରା ଆରମ୍ଭ ହେଇଛି। ଆଜ୍ଞାମାଳ ଅଯୋଧ୍ୟା ବାବା ଆଖଣ୍ଡଳମଣି, ଭଦ୍ରକାଳୀ ଏବଂ ମା ବିରଜାଙ୍କ ପାଖରୁ ଆସିଛି। ଆଜି ଏମାନେ ନଈରୁ ପାଣି ନେଲା ପରେ, କଳସ ଶୋଭାଯାତ୍ରା ସରିଲା ପରେ ଯଜ୍ଞ ଆରମ୍ଭ ହେବ। କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଶୁଭେଚ୍ଛାରୁ ଭବ୍ୟ କାର୍ଯ୍ୟକ୍ରମ ହେବ।
ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି, ଏବେ ଆଗାମୀ 26, 27 ଆମେ ରାମନବମୀ ସେଲିବ୍ରେସନ୍ ଏଣ୍ଟାୟାର ରେଞ୍ଜରେ ହେଉଛି। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ତିନିଟି ଯାକ ଜିଲ୍ଲାରେ ଅତି ହର୍ଷ ଉଲ୍ଲାସର ସହିତ ରାମନବମୀ ସେଲିବ୍ରେସନ୍ ହେଉଛି। ମୁଖ୍ୟତଃ ଭଦ୍ରକରେ ରାମନବମୀର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଶ୍ରୀରାମନବମୀ ଏଠି ବହୁତ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ବହୁତ ଜନସମାଗମ ହେଇଥାନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଭଦ୍ରକ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ, ଗୋଟେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମ ପାଖରେ ଆରାଉଣ୍ଡ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହେବେ ପୁରା ସହରରେ, ଯେଉଁଦିନ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ହେବ। ମୁଖ୍ୟତଃ ନଗର କୀର୍ତ୍ତନ 27 ତାରିଖ ଦିନ ଯେଉଁଟା ହେବ। ତତ୍ସଙ୍ଗେ ସଙ୍ଗେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ମଧ୍ୟ ଟିମ୍ ଆଜି ଆସିକିରି ପହଞ୍ଚିଛନ୍ତି। ଆମେ ତାଙ୍କୁ ମଧ୍ୟ ନିୟୋଜିତ କରୁଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଆମର ପ୍ରିପାରେସନ୍ ବହୁତ ଆଗରୁ ସମାପନ ହେଇଛି। ଏସ୍ପି ଭଦ୍ରକ ବହୁତ ଆଗରୁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତଙ୍କର ସହିତ, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ବିଗତ 2-3 ଦିନ ହେଲା ଏଇ ସେଲିବ୍ରେସନ୍ ଅଲରେଡ଼ି ଆରମ୍ଭ ହେଲାଣି, ଆପଣମାନେ ଦେଖୁଥିବେ। ଆଜି ମଧ୍ୟ କଳସ ଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି। ଆମେ ପରଫେକ୍ଟ ପୋଲିସ ଆରେଞ୍ଜମେଣ୍ଟ କରିବା ପାଇଁ ଫୋର୍ସ ମୁତୟନ ଛଡ଼ା ଆମର ଲୋକାଲ ପୋଲିସ ଷ୍ଟେସନକୁ ମଧ୍ୟ ଆମେ ପ୍ରପରଲି ତାଙ୍କୁ ସେନ୍ସିଟାଇଜ କରାହେଇଛି। ପୋଲିସ ଷ୍ଟେସନ ଲେଭେଲରେ ଆଇଆଇସି, ଏସ୍ଡିପିଓ ସେମାନେ ଲଗାତାର ବିଭିନ୍ନ ରାମନବମୀ ସେଲିବ୍ରେସନ କମିଟି ଏବଂ ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଯେଉଁ ରିଲିଜିୟସ୍ ଲିଡର୍ସ ଅଛନ୍ତି, ତାଙ୍କୁ ବସିକରି ମଧ୍ୟ ଆଲୋଚନା କରାହେଇଛି। ଯେହେତୁ ଭଦ୍ରକରେ ଗୋଟେ ସମ୍ବେଦନଶୀଳ ଜାଗା ଏବଂ ଆଗରୁ ମଧ୍ୟ ଆମର କିଛି ଏ ପ୍ରକାରର ଅନପ୍ଲେଜେଣ୍ଟ ସିଚୁଏସନର ହିଷ୍ଟ୍ରି ବି ଅଛି, ତାକୁ ଧ୍ୟାନ ରଖି ଆମେ ଅତି ସତର୍କତାର ସହିତ ଏ ବର୍ଷ ମଧ୍ୟ ଆମେ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ଏଣ୍ଟାୟାର ରୁଟ୍ ଯେଉଁଠି ପ୍ରୋସେସନ୍ ଯିବ, ସେଠି CCTV ସର୍ଭେଲେନ୍ସରେ ରଖାହେଇଛି। ଗୋଟେ ଟେମ୍ପୋରାରୀ କଣ୍ଟ୍ରୋଲ ରୁମ୍ ପୁରୁଣା ବଜାର ପୋଲିସ ଷ୍ଟେସନରେ ଏଷ୍ଟାବ୍ଲିଶ କରାହେଇଛି। QRT ବା କ୍ୱିକ୍ ରିଆକ୍ସନ୍ ଟିମ୍, ଯେଉଁଠି କିଛି ଗଣ୍ଡଗୋଳର ପରିସ୍ଥିତି ହେବ କିମ୍ବା କିଛି ଅନପ୍ଲେଜେଣ୍ଟ ସିଚୁଏସନ୍ ହୁଏ, ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ QRT ମଧ୍ୟ ମୁତୟନ ଅଛନ୍ତି। ଭିଡ଼ିଓଗ୍ରାଫି ଟିମ୍, ଡ୍ରୋନ୍ର ସହାୟତା ନିଆହେଉଛି ଭିଡ଼କୁ ଚିହ୍ନଟ କରିବା ପାଇଁ। ତ ମୁଁ ଭାବୁଛି ଯେ ବ୍ୟାପକ ଏବଂ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି ଏବଂ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ଶ୍ରୀରାମ ନବମୀ ପାଳନ କରିବା ପାଇଁ। ଏବଂ ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି ଯେ ଆପଣମାନେ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ସହଯୋଗର ହାତ ବଢ଼ାନ୍ତୁ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମକୁ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କ ସହଯୋଗରେ ଶ୍ରୀରାମଙ୍କର ଏଇ ଯେଉଁ ପବିତ୍ର ଦିନ ଶ୍ରୀରାମ ନବମୀ ଆମେ ସମସ୍ତେ ଅତି ଆନନ୍ଦରେ ଏବଂ ହର୍ଷ ଉଲ୍ଲାସର ସହିତ ପାଳନ କରିବା। ଧନ୍ୟବାଦ।
ସୋସିଆଲ ମିଡିଆକୁ ନେଇକି କୋଉଠି ନା କୋଉଠି ଗୁଜବ ଉଠୁଥାଏ, ତାକୁ ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
ଆପଣ ଧନ୍ୟବାଦ। ଆପଣ ଏଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ସୋସିଆଲ ମିଡ଼ିଆ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ସୋସିଆଲ ମିଡ଼ିଆ ପେଟ୍ରୋଲିଂ ଯେଉଁ ଆମେ କହୁ, ଯେଉଁମାନେ ବିଭ୍ରାନ୍ତିକାରୀ ପୋଷ୍ଟ କରନ୍ତି, ଯେଉଁମାନେ ଡିଷ୍ଟର୍ବାନ୍ସ ବା ଅନପ୍ଲେଜେଣ୍ଟ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ମନ୍ଦ ଉଦ୍ଦେଶ୍ୟରେ ସୋସିଆଲ ମିଡ଼ିଆରେ ବିଭିନ୍ନ ବିଷୟବସ୍ତୁ ଉପରେ ଟିପା ଟିପ୍ପଣୀ ଦିଅନ୍ତି, ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି। ଷ୍ଟେଟ୍ କ୍ରାଇମବ୍ରାଞ୍ଚର ସୋସିଆଲ ମିଡ଼ିଆ ଟିମ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସେମାନେ ଯେଉଁ ସସ୍ପିସିୟସ୍ ହ୍ୟାଣ୍ଡେଲ୍ସ, ଯେଉଁ ସବୁ ବିଭିନ୍ନ ପ୍ଲାଟଫର୍ମ ଅଛି, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଏକ୍ସ, ଯେଉଁଠି ଏ ପ୍ରକାରର ବିଭ୍ରାନ୍ତିକର ଏବଂ ସମ୍ବେଦନଶୀଳ ଟିପା ଟିପ୍ପଣୀ ହେଉଛି, ଇମିଡ଼ିଏଟଲି ପୋଲିସ ସେଇ ଆକାଉଣ୍ଟକୁ ଆଇଡେଣ୍ଟିଫାଏ କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେଇଛି ଆଗରୁ। ତ ସୋସିଆଲ ମିଡ଼ିଆ ଟିମ୍ ଭଦ୍ରକ ଜିଲ୍ଲାରେ ମଧ୍ୟ ଆକ୍ଟିଭ ଅଛନ୍ତି ଏବଂ ପ୍ରତ୍ୟେକ ଘଟଣା ଯେଉଁଟା ରେସ୍ପଣ୍ଡ କରିବା ଜାଗା ଇମିଡ଼ିଏଟଲି ରେସ୍ପଣ୍ଡ କରାହେଉଛି।
ବହୁତ ସୁନ୍ଦର ମହିଳା କଳସ ଯାତ୍ରାରେ ଭଲ ହେଇଛି, ଯେଉଁଟାକି 5000ରୁ ଅଧିକ ପଛେ ମହିଳା ଆସିଛନ୍ତି। କଳସ ବି ଭବ୍ୟ ଭାବରେ ଆମେ ସ୍ଥାନରେ ରଖିଛୁ, ଆଉ ଯେଉଁଟାକି ପୋଲିସ ପ୍ରୋଟେକ୍ସନ୍ ହିସାବରେ ବି ହଉ, ଆମର ଗାର୍ଡ଼ମାନଙ୍କ ଦାୟିତ୍ୱରେ ବି ଆମେ ମହିଳାମାନଙ୍କୁ ସୁରକ୍ଷିତ ଭାବରେ ନେଇକି ତାଙ୍କ ଜାଗାରେ ବି ଆମେ ଛାଡ଼ିଛୁ। ଯେଉଁଟାକି ବର୍ଷା ଘଡ଼ଘଡ଼ି ନ ମାନିକି ବି ଆମର ମହିଳାମାନେ ବି ସବୁ ଭବ୍ୟ ଭାବରେ ମହିଳା କଳସ ଯାତ୍ରାକୁ ତୁଳନା କରିଛନ୍ତି, ମାନେ ଭଲ ଭାବରେ ସମ୍ପାଦକ କରିଛନ୍ତି। ତା ସହିତ ବି ଆମର ଯେଉଁ ସାଂସଦ ହୁଅନ୍ତୁ ୟା ନେତା ମନ୍ତ୍ରୀ ସମସ୍ତେ ବି ବର୍ଷାରେ ଉଦା ହେଇକି ବି କାର୍ଯ୍ୟକୁ ସୁରକ୍ଷିତ ଭାବରେ ତୁଲେଇଛନ୍ତି। ବହୁତ ଖୁସି ଅଛନ୍ତି ଆଉ ମହିଳାମାନେ ବି ମୋ ଠାରୁ ବି ଅଧିକ ଆମେ ବହୁତ ଖୁସି ଅଛୁ ମହିଳାମାନଙ୍କୁ ନେଇକି ଯେଉଁ ଭବ୍ୟ କଳସ ଶୋଭାଯାତ୍ରାରେ, ଯେମିତିକି ବାଲ ବଜରଙ୍ଗୀ ବି ସାଇକେଲ ଶୋଭାଯାତ୍ରା ହେଇଥିଲା 2 ଦିନ ତଳେ, ତା ସହିତ ଗଣଦୌଡ଼ ବି ହେଇଥିଲା। ସେମିତିକି 108 ହନୁମାନ ଚାଳିଶା ବି ହେବ ଆଉ 2 ଦିନ ପରେ। ଏମିତିକି 27 ତାରିଖ ଦିନ ବି ଆମର ରାମନବମୀ ଅନୁଷ୍ଠିତ ହେବ, ମେଢ଼ ବାହାରିବ। ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ଗାନ୍ଧୀ ପଡ଼ିଆରେ, ଆସିକି ବି ଆପଣମାନେ ଏନ୍ଜୟ କରିପାରିବେ।